Sudhirkant Behera, district PPM coordinator, NTEP Ganjam. ହଁ, ମାନେ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ସମସ୍ତେ ହିଁ ଚାହିଁଲେ, ମାନେ ଆମର ଏ ଟିବିକୁ ଯଦି ହରାଇବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ଯେମିତିକି କରୋନାକୁ ଆମେ ଦେଶରୁ, ଜିଲ୍ଲାରୁ, ରାଜ୍ୟରୁ ହଟେଇ ପାରିଲେ, ଯେ ସମସ୍ତଙ୍କର ସହଯୋଗ, କୋର୍ଡ଼ିନେସନ୍, କୋଲାବରେସନ୍ ଥିବା ଯୋଗୁଁ ଆମେ ଗୋଟେ କରୋନା ଭଳିଆ ଗୋଟେ ରୋଗକୁ ଯେମିତି ହଟେଇ ପାରିଲେ, ସେମିତି ଆମ ସମସ୍ତଙ୍କର ଏକ ମନୋବଳ ଏକ କରିକି ସମସ୍ତେ ଯଦି ଗୋଟିଏ ଜାଗାରେ ମନ ମାନେ ନିଷ୍ପତ୍ତି ନେବା ଏବଂ ଶପଥ ନେବା, ଯକ୍ଷ୍ମା ବି ହାରିବ, ଟିବି ହାରିବ, ଦେଶ ଜିତିବ। ଏ ନାରା ଦେଇ ଆମେ ସମସ୍ତେ ଏକ ହେଇ ସମସ୍ତେ ଆମେ ଜିଲ୍ଲାରୁ, ଏଇ ବ୍ଲକରୁ ଯକ୍ଷ୍ମାକୁ ହଟେଇ ପାରିବା ଏବଂ
ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଥିରେ ମୁଁ ସାମିଲ ହେଇ ତାକୁ ନିଜକୁ ଧନ୍ୟ ମନେ କରୁଛି। ଆଉ ସରକାର ବହୁତ ଯୋଜନା କରନ୍ତି, ସେ ଯୋଜନାକୁ ଆମମାନଙ୍କ ସହଯୋଗ ଦରକାର। ସେମିତି ଏଇ ଯେଉଁ ଯକ୍ଷ୍ମା ନିରାକରଣ ରୋଗକୁ ସେ ସାନଖେମୁଣ୍ଡି ବ୍ଲକରୁ ପୁରା ସମୂଳେ ନଷ୍ଟ କରିବା ପାଇଁ ଗୋଟେ ଟ୍ରଷ୍ଟ ହାତ ମିଳେଇଛି। ସାଧୁବାଦ ଦେବି ସେ ଟ୍ରଷ୍ଟକୁ। ସେ ଟ୍ରଷ୍ଟ ମୁଁ ବି ଏଠି ଆସି ଉପଦେଷ୍ଟା ହେଇସାରିଲେଣି। ସେ ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛନ୍ତି ମନୋଜ କୁମାର ରଥ, ବ୍ୟବସାୟୀ।
ମୁଁ ନିଜକୁ ଜଣେ ଭାଗ୍ୟବାନ ଯେ ଏ ସେବାଟା ଜିଲ୍ଲା ଚିକିତ୍ସା ଅଧିକାରୀ, ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କ ଆଶୀର୍ବାଦରୁ ମୋତେ ସେବା କରିବା ସୁଯୋଗ ମିଳିଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୋର ଜନ୍ମଭୂମି ଠାରେ ମୁଁ ଏ ସେବାଟା କରିପାରିଲି, ତାଠୁ ଅଧିକ କଥା କିଛି ନାହିଁ।
ଆମର ମାନେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି 2025 ସୁଦ୍ଧା ଯକ୍ଷ୍ମାମୁକ୍ତ ଭାରତ ତିଆରି କରିବା ବା ଆପଣଙ୍କ ଜିଲ୍ଲା ତିଆରି କରିବା ବା ଆମର ପ୍ରତି ବ୍ଲକରୁ ଯକ୍ଷ୍ମା ଯେମିତି ନିରାକରଣ ହୁଏ, ତା ପ୍ରତି ବିଭିନ୍ନ ପ୍ରକାର ସଚେତନ ଚାଲିଛି। ତା ସହିତ ଗୋଟେ ନୂଆ ପ୍ରୋଗ୍ରାମ ଆଡ଼୍ ହେଇଛି, ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା। ଗତ ସେପ୍ଟେମ୍ବର 9 ତାରିଖରୁ ଅନରେବୁଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ଇନାଗୁରେଟ୍ କରିଛନ୍ତି। ସବସିକ୍ୱେଣ୍ଟଲି ଆମେ ପ୍ରତି ଜାଗାରେ ୟାକୁ ୱାଇଡ୍ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, you peoples are the third pillar of the democracy. ଆପଣମାନେ ମଧ୍ୟ ୱାଇଡ୍ ସ୍ପ୍ରେଡ୍ ଟିକେ କରନ୍ତୁ, ଯାହାଦ୍ୱାରା କି ଏଇଟା ଲୋକଙ୍କ ପାଖରେ, ପବ୍ଲିକ ପାଖରେ ଆୱାର ହେଇପାରିବ ଟିବିର ମେସେଜ, ଟ୍ୟୁବରକୁଲୋସିସ୍ କେମିତି ଆମେ ଏଲିମିନେଟ୍ କରେଇଲେ ସମସ୍ତଙ୍କୁ ମିଳିତ ଭାବେ ଯେମିତି ଆମର ଏଇଟା ଯେଉଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା, ପ୍ରତି ପବ୍ଲିକ ସହିତ ଲୋକଙ୍କୁ ଯୋଡ଼ିବା, ପ୍ରତି ପବ୍ଲିକ ସହିତ ରୋଗୀଙ୍କୁ ଯୋଡ଼ିବା, ସରି, ଲୋକଙ୍କୁ ନୁହଁ, ରୋଗୀଙ୍କୁ ଯୋଡ଼ିବା। ଏବଂ ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାର ଆମେ ଅନେକ ଅନେକ ଶୁଭକାମନା ଦେଉଛୁ ଏବଂ ସାଧୁବାଦ ମଧ୍ୟ ଜଣାଉଛୁ ଚାରିଟେବଲ ଟ୍ରଷ୍ଟକୁ, ଏଇଭଳି ଗୋଟେ ମହତ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିବା ଯୋଗୁଁ। ଧନ୍ୟବାଦ।